ଜୟ ଜଗନ୍ନାଥ ସାଙ୍ଗମାନେ। ଜାଣିଛନ୍ତି, ମୁଁ ଅଫିସ୍ ଯାଉଛି, ଅଫିସରେ ଟୋଟାଲ୍ ଟାଇମ୍ ବି ହେଉନି, ବ୍ଲଗ୍ ବି ବନେଇ ହେଉନି। କିନ୍ତୁ ଦେଖିଲା ବେଳକୁ ଆଜି ଯେତେବେଳେ ୟୁଟ୍ୟୁବ୍ ଦେଖିଲା ବେଳକୁ 1K ହେଇଯାଇଛି। ମୋତେ ଏତେ ଖୁସି ଲାଗିଲା ଯେ କୁହନ୍ତୁ ନାହିଁ। ସମସ୍ତେ କହୁଥିଲେ ନାଇଁ କିଛି ହେବନି, କିଛି ହେବନି, କିନ୍ତୁ ଦେଖିଲେ ଭଗବାନ ତ ଚାହୁଁଛନ୍ତି ମୋର ହେବା ପାଇଁ। ଆଜି ହେଇଗଲା 1K, ବହୁତ ଖୁସି ଲାଗିଲା। ଆଉ ମୁଁ ବି ଜାଣିଛନ୍ତି ନା, ମୋତେ ଏତେ ଟୋଟାଲ୍ ଗୋଟେ ଟାଇମ୍ ହେଉନି ଟିକେ ମାର୍କେଟ ଯିବା ପାଇଁ। ଆଜି ବହୁତ ଖୁସି ଲାଗୁଛି, ଟିକେ ମାର୍କେଟରେ ଟିକେ ବୁଲି ଆସିବି ଆଉ ଟିକେ ସେଲିବ୍ରେସନ୍ କରିବା ପାଇଁ ଟିକେ କେକ୍ ଆଣିବି। ଆମର ତ ଗରିବ ସଂସ୍ଥା, ଟିକେ ଛୋଟ ଯେଉଁ ଖୁସି ପାଇଁ ଆମେ ସବୁ କରିପାରିବୁ। କ'ଣ କରିବା? ଏ ଦେଖୁନ, ଆଜି ନା ବର୍ଷା ହିଁ ନାହିଁ, ସେଥିଲାଗି ଖୁସି ଲାଗିଲା ଯେ ବର୍ଷା ଯେ ଏତେ ଜୋର ହେଉଥିଲା, ଆଜି ବର୍ଷା ନାହିଁ। ଚାଲ ଚାଲ ଯିବା, ଟିକେ ନେଇକି ଆସିବା। କୁଆଡ଼େ ଗଲା ସେ ବେକରୀ ସପ୍ଟା? ଦେଖୁନାହାନ୍ତି, ଦୋକାନଟା କୁଆଡ଼େ ଦୂରେଇ ଯାଉଛି। ମୁଁ କ'ଣ କରିବି? ଆଜି ଖୁସି ଦିନଟା ଖାଲି ଦୂରେଇ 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 ଯାଉଛି। ଆଉ ଦେଖୁନାହାନ୍ତି, ସବୁ ଅନେଇ ଯାଉଛି, କିନ୍ତୁ ବେକରୀ ସପ୍ଟା ହିଁ ମିଳୁନାହିଁ। ହେଇ ତ ମିଳିଗଲା ବେକରୀ ସପ୍। ଆଉ ଚାଲନ୍ତୁ ଯିବା ଗୋଟେ କେକ୍ ନେଇ। ଚାଲନ୍ତୁ ଦେଖିବା କେକ୍ ସବୁ କ'ଣ ସବୁ ଅଛି। ଇଲୋ ବୋପାଲୋ, କି ସୁନ୍ଦର ସୁନ୍ଦର ଜିନିଷ! ହାଏ, ଲୋଭ ଲାଗୁଛି। ଇସ୍, କି କେକ୍! ଚକୋଲେଟ୍ କେକ୍। ଏ ଚାଲ, ପାଇନାପଲ୍ କେକ୍ଟା ବଢ଼ିଆ ଦେଖାଯାଉଛି, ୟେଲୋ ୟେଲୋ। ଆଉ ଯାଅ, ଫାଇନାଲ୍ କେକ୍ ନେଇ ଆସିଲୁ। ଚାଲ, ଏବେ ଗୋଟେ ଟିକେ ସେଲିବ୍ରେସନ୍ କରିବା। ଆଉ ସାଙ୍ଗମାନେ, ଏଇ ଚଟପଟା ଯେଉଁ କେକ୍ଟା ଯେଉଁ ଅଛି ନା, ଚାଲ କାଟିଦେବା, ଆମେ ଟିକେ ଖାଇଦେବା। ଆଉ ଆପଣମାନେ ତ ଆସୁନାହାନ୍ତି। ଆଉ ମୋତେ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି ଯେ ଆଉ ଆଜି ମୁଁ କିଛି ବି କହିପାରୁନି ମାନେ।